ଏଟା ସେ ଫଲଦାନ ବାଲା ନେଇଥିଲା ଏଟା ଏକା ଜାଗା। ହଁ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ। ଆଶା ସମସ୍ତେ ଭଲ୍ ଥିବେ। ଆଜି ରହୁଛି ଚତୁର୍ଦ୍ଦଶୀ, ଯେନ୍ତାକି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ମୁଇଁ ଶୁଭେଚ୍ଛା ଜଣେଇଛେ। ତ ଫିର୍ ଥରେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଢେର ସାରା ଶୁଭକାମନା ଚତୁର୍ଦ୍ଦଶୀର। ତ ଏଇଟା ଗାଁ ବାହାରିଲୁନ ଆମେ, ଆଉ ଇହାଦେ ଏଇଟା ଯାଇଛନ୍ ଉର୍ମିଲାକେ ନେଇ ହସ୍ପିଟାଲକେ। ଆଉ ସେ ଆସିଲା ପରେ ଫିର୍ ଆମେ ଯିମୁ। ଏଟା ସଭେ ଭାଞ୍ଜି ମାନେ ସଭେ ଯିମୁ ଆଉ ପୁରତକେ। ତ ଦେଖମା ଫିର୍ ଆମର୍ ଗାଁର ଚତୁର୍ଦ୍ଦଶୀ କେନ୍ତା ହଉଛି, କାଣା ହଉଛି, ସବୁ ଦେଖମା। ପୂଜାଟା ଯଦି ଥିବା ବେଲେ ପୂଜା ଦେଖାମି, ନାଇଁ ତ ସିଧା ଖାଇଲା ବେଲଟା ହିଁ ଦେଖାମି। ତ ଚାଲୁନ୍ ଫିର୍ ଏଇଟା ବାହାରୁଛୁଁ ଆଉ ଆଗକେ କାଣା ହଉଛି ଦେଖଉଛେ ଆପଣମାନଙ୍କୁ। ଚାଲୁ, ଇଟା ଆମେ ବାହାରଲୁ ଆମର୍ ଗାଁକେ। ଭାଞ୍ଜି ମାନେ ଆଗକେ ଗଲେନ।
ଏମିତି ଗାଡ଼ି ହେଲା ନା?
ହଁ।
ମାନେ ସେ ରୋଡ ପଡିବା।
ନାଇଁ, ସ୍ୟାଣ୍ଡେଲ? କେରେ ହେନକି କେନ୍ତା?
ଦେଖ, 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 ଦେଖ।
सब बच्चे पार्टी पीछे।
ତାରପରେ ଦେଖୁନ୍, ଏଇଟା ବସଲୁ ଏଇଟା ଗାଡ଼ିରେ। ଆଉ ଯେତ୍କି ଛୁଆ ଅଛନ୍, ଏଇଟା ସବୁ ପଛ୍ ସାଇଡ଼୍ରେ ବସିଛନ୍, ମଝାଥି ଆମେ ଆଉ ଆକୁତିକି ଉର୍ମିଲା ବସିଛନ୍। ମାଲ ଗାଡ଼ି। ତାରପରେ ଦେଖୁନ୍, ଆକୁତିକେ ଏଟା ଉର୍ମିଲା ବସିଛନ୍, କାଁଜେ ବେଲେ ନା ଏ ହଡ଼କ କଚକ ହେଲେ ବି ଟିକେ କମ୍ ହେସି ଆକୁତିକେ। ତ ସେଥିର୍ଲାଗି ସଜା ସଜା ସେ ବସିଛନ୍। ଆଉ ଏଇଟା ସବେ ଆମେ ଏଇଟା ଭାଞ୍ଜି ମାନେ ଆଉ ମୁଇଁ କରି ଏଇଟା ମା କରି ମଝେ ବସିଛୁଁ। ଆଉ ମାହି, ପ୍ରିନ୍ସି ଏଇଟା କାଣା କାଣା କହୁଥିଲେ। ତାରପରେ ଏଇଟା ଦେଖୁନ୍, ଆମର୍ ଗାଁ ପାସ୍ ପାସ୍ ପହଞ୍ଚି ଯାଇଥିଲୁନୁ। ଆଉ ସିଧା ଘରକେ ପହଞ୍ଚିଲା ପରେ ଫିର୍ ଆପଣମାନଙ୍କୁ ଭିଡ଼ିଓଟା ଦେଖାମି, ପୁରା ଅନ୍ଧାର ହେଇଯାଇଥିଲାନ। ସବ୍ ସବ୍।
ଧନ୍ୟ ଧନ୍ୟ।
ଧୀରେ ଧୀରେ ଉତର। ଏ ବୁଆ ଗୋ।
ଇଏ ଜାଣେନି ହାଚିନି ସ୍ତ୍ରୀ।
ଦେ। ଖୁସ ଖୁସ ରହ।
ବହିଡ଼ି ବି ଅଛି।
ଇଟା ତୋର ଫଲଦାନ ଶାଢ଼ୀ ପିନ୍ଧଛୁ ଭାଲ।
ହଁ।
ପିନ୍ଧି ନଉଛେ ଏଇଥର।
କାହା ଫଲଦାନ?
ଦିବ୍ୟା। ପିନ୍ଧି ଯେ ଦେଖିକରି ମୁଇଁ ସୋର କଲି, ବୁଆ, ଏଇଟା ସେ ଫଲଦାନ ବାଲା ନେଇଥିଲା ଏଟା ଏକା ଜାଗା।
ସୁରତା ହେଇଗଲା।
ହଁ।
କେନ୍ ମାସ ଲାଗି?
ଦାଦା ଗାଡ଼ି।
କେନ୍ ମାସ ଲାଗି?
ଏଇଟା 5।
ହଁ, 5 ମାସ ଲାଗବା।
କେରେ କେରେ।
ପୁରା ମାମୁଁ ବାଗିର ଅଛି ଗୋ, ପୁରା।
ପର୍ଚା ପିନ୍ଧୁ।
ଆ ଦେଖିଆ ରେ।
या कहाँ से आसो? बाइक से आसो?
नहीं, बस।
अच्छा।
ଆଉ ଗୋଟେ କୁର୍ଚି ଜାଗା।
ପତା ଥୋଡ଼ି ଥିଲା। ଯାଉଥିଲି କି ଆଜ ତମର ଡିସଚାର୍ଜ କରବା।
ହଁ, ଆଉ କେନ୍ତା ପଲେଇ ଆଇଲୁ ସେ?
ମୁଇଁ କଲେଜ ଗଲି, ବସ୍ ଥିଲା 3 ବଜେ ବାହାରି।
ତ ଯେନ୍ତା ଆମେ ଏଇଟା ଘରକେ ପହଞ୍ଚିଲୁ କି ହେନ୍ତା ଏଟା କାକା, କାକି, ମାମା, ଅଞ୍ଜଲି ଆଉ ହମର ଛୁଟକୁ ବାବୁ ସଭେ ଆସିଥିଲେ ଉର୍ମିଲାକେ ଦେଖି। ତ ଏଟା କଥାବାର୍ତ୍ତା ହଉଥିଲୁ ସଭେ। ତାରପରେ କିନି ବାପା ଡାକି ଆସିଲେ, ସଭେ ଖାଇ ବସିଲେ ସିଆଡ଼କେ ଚାଲ ଜଲ୍ଦି ସେ କହିକିରି। ଆଉ ଏଲା ତଲ ଦିନଟା କିନି ଖଲି ଦନା ହଉ କି ଥାଲି ଗିନା ହଉ, ସବୁ ନିଜେ ନ ଧରିକିରି ଯିବାର୍ ଲାଗି ହେସି। ତ ଏଟା ଯାଉଛୁଁ ଆମେ।
ସବକର ଆଗେ ଜଲୁଛେ ଦିଦି।
ତାରପରେ ଦେଖୁନ୍ ସାଙ୍ଗମାନେ, ମନ୍ଦିରର ପାସ୍କେ ଆମେ ପହଞ୍ଚିଥିଲୁ। ଏଟା ଖଲିଦନା ନେଇକରି ଆମେ ନିଜେ ନ ଯାଇଥିଲୁ। ତାପରେ କ୍ଷୀରି, ବୁନ୍ଦି, ପୁଡ଼ି, ତରକାରୀ, ଲେଥା ଏଇଟା ସବୁ ପଡ଼ିଥିଲା ନ, ଭାତ ଦେଲାନ ବାଟା ବାକି ଥିଲା, ତ ସେଟା ବି ଆନୁଥିଲେ। ଗୁଟେ ଦିନ ଯେନ୍ଟା ଅଁଳା ଚତୁର୍ଦ୍ଦଶୀରେ କାର୍ତ୍ତିକ ମାସ, ଆଉ ଇ ଦିନ ଥି ଯେନ୍ତାକି ଗାଁ ଜାକିର୍ ଏକା ସାଙ୍ଗେ ରାନ୍ଧସନ୍ ଆଉ ସଭେ ମିଶିକିରି ଏକା ସାଙ୍ଗେ ଖାଏସନ୍, ବହୁତ ହି ବଢ଼ିଆ ଲାଗ୍ସି, ଗୁଟେ ଅଲଗ୍ ହି ମଜା ଲାଗ୍ସି ସମଗ୍ର ସାଙ୍ଗେ ଖାଇବାର୍ ଲାଗି। ଏନ୍ତେ ତ ଆମେ ନୂଆଖାଇ ବେଲେ ଖାଲି ପରିବାର ପରିବାର ସାଙ୍ଗେ ଖାଉଛୁଁ, ହେଲେ ଏଇଟା ଗୁଟେ ଦିନ ଯେନ୍ଟା ଗାଁ ମାନଙ୍କର୍ ସାଙ୍ଗେ ବସିକିରି ଖାଇବାର୍ ଲାଗି ମିଲ୍ସି। ଆଉ ଇ ଭୋଗ ପ୍ରସାଦଟା କିନି ଆଉ ସବୁଟା ବହୁତ ହି ବଢ଼ିଆ ଲାଗୁଥିଲା। ମନ୍ଦିର ବି ଆମେ ଯେତେବେଲେ ଖାଉଛୁଁ, ଡାଲମା, ଭାତ, ତରକାରୀ ଯେନ୍ଟା ବି ଦେସନ୍ କିନି ମସ୍ତ ଲାଗ୍ସି। ଆମେ ଦେଖୁନ୍ ଘରେ କେତେ ପିଆଜ ଲେସୁନ୍ କୁଟି କୁଟି କରି ମିର୍ଚା ଦେଇ ଦେଇକରି ଆମେ ରାନ୍ଧୁଛୁଁ, ଫିର୍ ଭି ଭୋଗ ପ୍ରସାଦ ତୁ ସବୁଟା କମ୍ ଏ। ଯେନ୍ତା ବି ରାନ୍ଧିଲେ କିନି ବହୁତ ବଢ଼ିଆ ଲାଗ୍ସି ଭୋଗ ପ୍ରସାଦଟା। ତ ଅଁଳାତଲର୍ ପ୍ରସାଦଟା କିନି ବହୁତ ବଢ଼ିଆ ଲାଗ୍ଲା ସାଙ୍ଗମାନେ। ଆଉ ଏଇଟା ସକାଲୁ ଯେନ୍ତା ବନା ହେସି, 12-1 ବଜେ ନୁଲି ବନାବାଟା ଚାଲୁ ହେଇଯାଏସି ସବୁ ପ୍ରସାଦ ବନାବାଟା। ଆଉ ଠିକ୍ ବେଲବୁଡ଼ାର 6 ବଜେ କିନି ସଖି ଦେସନ୍ ବନେଇ, ଆଉ ଖାଇବାର୍ ପିଇବାଟା ବି ଚାଲୁ ହେଇଯାଏସି। ହୁଲହୁଲି ପକାସନ୍ ଖାଇବାର୍ ଆଘନୁ। ମସ୍ତ ଲାଗ୍ଲା ପୁରା ଯାଇକରି ଗାଁକେ। ଇଟା ତାପରେ ଆମେ ଖାଇ ଖୁଆ ସଖିଥିଲୁ ନ। ଏଇଟା ଘରକେ ଆସିଲା ବେଲେ ଟିକେ ଭିଡ଼ିଓ ବନେଇଥିଲେ, ପୁରା ଅନ୍ଧାର ଦିଶୁଥିଲା ସାଙ୍ଗମାନେ, ଭଲସେ ଭିଡ଼ିଓଟା ନା ଦିଶୁଥାଇ, ହେଥିର୍ଲାଗି ବେଶୀ ନା କରି ଭିଡ଼ିଓ। ତାପରେ ଘରକେ ଏଇଟା ଆସିଲା ପରେ ଦେଖୁନ୍, ଏଇଟା ମା ସଜବାଜ କରୁଥିଲେ। ଆଉ ଝୁଲଝୁଲୁ ଯେନ୍ ଯିମୁ ଆମେ ସଲତା ହୋଲି, ସେଥିରେ ଏଇଟା ତିଆରି ଚଲୁଥିଲା। ତାପରେ ଏଇଟା ଦେଖୁନ୍, ପୁଷ୍ପା ଆସିଥିଲେ ମୋ ନଣନ୍ଦ, ତାପରେ ଭଞ୍ଜାକେ ଏଇଟା ଖୁଅଉଥିଲେ, କାକି ବି ଆସିଥିଲେ। ଆଉ କିନି ଏ କୁତି ଦେଖୁନ୍, ଏଟା ମୁଇଁ ସଲତା ବଟି ଦଉଛେ ଲମ୍ବା ଲମ୍ବାଟା। ସେ ଠିଆ ବତି ଥିଲା, ତ ସେଥିର୍ଲାଗି ସେଟା ହୁଲାବାଟା ଭଲ୍ ନା ହୁଏ କହିକି ଏଇଟା ଲମ୍ବା ଲମ୍ବା ବତି ଯେନ୍ଟା ମୁଇଁ ବଟି ଦଉଛେଁ ସମକିରର୍ ଲାଗି। ଆଉ ଲମ୍ବା ବତିଟା କିନି ଘି ଥି ବୁଥି କରି ଯେନ୍ ଅଟାର ଗୋଲଟା ଦେଇକରି କି ହଉ କି ଖଦରଟା ଦେଇକରି କିନି ଗୋଲ କଲେ ବହୁତ ବଢ଼ିଆ ହେସି, ଜଲସି ସେଟା ଭଲସେ। ତ ସେଥିର୍ଲାଗି ସେଟା କରୁଥିଲୁ। ଏଟା ଭାଞ୍ଜି ମାନେ ଯିବାର ତିଆରି କରୁଥିଲେ, ସରିଆ ଫିର୍ ପଲାଲେ ଭାଞ୍ଜି ମାନେ ରାତି। ଏଇଟା ମେଘାକେ ଫିର୍ ସକାଲୁ କୋଟା ଯିବାର ଥିଲା।
ଲାଗିଗଲା ଜାଗା।
ଚୁପ୍ ଚୁପ୍, ନା କାନ୍ଦ ନା। ତ ସାଙ୍ଗମାନେ, ଆମେ ଖାଇକରି ଆସିଲୁ ଆମେ, ଆଉ ତାରପରେ ସଲତା ବଟୁଛୁଁ ଏଟା କାଲି ସକାଲେ ହୁଲାବାର୍ ଲାଗି। ଆଉ ଆମର୍ ନିନି ଇହାଦେ ଏଇଟା ପଡ଼ିଯାଇଛେ ଟିକେ, ଯେନ୍ଟା ସେଟା କାନ୍ଦୁଛି ନା ମନ, ତାର କାନ୍ଦୁଛି ଟିକେ ଟିକେ, ଲାଗିଯାଇଛେ ଗାଲ ଥି ତାର ବେଶୀ କରି। କେନ ପାଇଛେ ମନୁ, କେନ ପାଇଛେ କହିଦେ ଗାଲେ। ମାହି କେନ୍ ଗଲେ ରେ ମାହି? ଓ ସେନ କିନି ଭିଡ଼ିଓ ନା ବନେଇନ, କାହିଁ ବୋଲେ ପୁରା ଗୋଟେ କତିକେ ଲାଇଟ୍ ଜଳୁଥିଲା, ଫାରି କୁତି ଅନ୍ଧାର, ତ ଭିଡ଼ିଓ ଭଲ୍ ବି ନା ଆସୁଥାଇ। ତ ଟିକେ ରୋଷେଇ ଏନ୍ତା ବନେଇକରି ଫିର୍ ପଲେଇ ଆସିଲୁ ଆମେ। ଆଉ ଆମେ ତ 8 ବଜୁଛେ, ଆଉ 7 ବଜେନୁ ସବୁ ଖାନା ପିନା ସରିଗଲାନ। ମାନେ 6:30, 6 ବଜେ ନୁଲେ ଖାନା ଆରମ୍ଭ ହେଇଯାଇଥିଲା। ଆଉ ଆମେ 6:10 15, 6:10 କି 15 ହଉଥିଲା ଏନ୍ତା ପହଞ୍ଚିଛୁ ଘରକେ। କେତେ ରାତ ହେଲାନ ବାଗି ଲାଗୁଛେ, 8 ବଜିନୁ ଲାଗୁଛେ କି 10-11 ବଜିଗଲାନ କହିକରି।
सेल्फी हो जाए।
ତ ଚલો, ଏଟାକେ ଟିକେ ମନେ ମୁନା ନେସି ଫେରି।
जा जा, सोने जा।
ତ ଆଶା କରୁଛେ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। କେନ୍ତା ଲାଗଲା ଯେ ଆପଣମାନେ କହିବେ। ମୂଳରୁ ସେ ଯେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବହୁତ ଜଲ୍ଦି ଆପଣମାନଙ୍କର ପାସ୍କେ ମୁଇଁ କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓ ନେଇକରି ଆସ୍ମି। ସେତେବେଳେ ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।